ସ୍ବାମୀଙ୍କ କଥା ମୁଁ ନ ମାନି କାହିଁକି ଆଜି ବନେଇଲି ହାଣ୍ଡି ମଟନ୍ ଆଉ ଇଟିଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଆଇଁଷ ଭିତରେ ମୋ ପୁଅର ଫେଭରେଟ ହଉଛି ମଟନ୍। ସେଥିପାଇଁ ସକାଳେ ସ୍ୱାମୀଙ୍କୁ କହିଲି, ଆଜି ଟିକେ ମଟନ୍ ଆଣି ଦଉନ, ଖାଆନ୍ତେ। ତାପରେ ସେ ଗଲେ ମଟନ୍ ଆଣିବାକୁ। ବର୍ଷା ହଉଥିଲା, ସେଥିପାଇଁ ତାଙ୍କର ଆସିବା ଲେଟ୍ ହେଲା। ଆସିକି ମଟନ୍ ଧରେଇ ଦେଇ ମତେ କହିଲେ, ଟିକେ ଜଲ୍ଦି ଜଲ୍ଦି ରୋଷେଇଟା କରିଦିଅ, ଖାଇକି ଅଫିସ ଯିବି। ମୁଁ କହିଲି, ଆଜି ହାଣ୍ଡି ମଟନ୍ ଆଉ ଇଟିଲି ବନେଇବି, ଟ୍ରାଏ କରିବି ଜଲ୍ଦି ରୋଷେଇ ସାରିବାକୁ। ସେ କହିଲେ, ଆରେ ନା ମ, ହାଣ୍ଡି ମଟନ୍ ଆଜି କରନି, ସେଗୁଡା ବହୁତ ଟାଇମ ଟେକିଂ, ଜଲ୍ଦି ହବନି, ଆଉ ତମ ଚକରେ ଭୋକିଲା ଅଫିସ ଯିବାକୁ ପଡିବ। ମୁଁ ତାଙ୍କୁ କହିଲି, ଏତେ ଉଚ୍ଛନ୍ନ କାହିଁକି ହଉଛ, ଟିକେ ଧୈର୍ଯ୍ୟ ଧର, ତମକୁ ଅଫିସ ଯିବା ପୂର୍ବରୁ ଖାଇବାକୁ ନଦେଲେ ମତେ କହିବ। ଯାଅ, ତମେ ତମ ନିତ୍ୟକର୍ମ ସାର ଆଉ ମତେ ରୋଷେଇ କରିବାକୁ ଦିଅ। ସେ ଫଟାଫଟ ଗାଧେଇ ପାଧେଇ ଆସି ମତେ କହିଲେ, ଦିଅ ଖାଇବାକୁ, ମୋର ଲେଟ୍ ହେଲାଣି। ମୁଁ କହିଲି, ଆଉ ମାତ୍ର 5 ମିନିଟ ଦିଅ, ମଟନ ହେଇଗଲାଣି, ଇଟିଲିଟା ବସେଇଛି, ତମେ ଇଟଲି ମଟନ ଖାଇଦେଇ ଯାଅ, ରାତିରେ ଆସିଲେ ଭାତ ମଟନ ଖାଇବ, କାହିଁକି ନା ମୁଁ ଭାତ କରିନି, ଟାଇମ ହେଲାନି। ରୋଷେଇ ସଇଲା। ସେ ଖାଇକି କହିଲେ, ଇଟଲି ସାଙ୍ଗରେ ମଟନ, ଆହା, ମଜା ଆସିଗଲା। ଆଚ୍ଛା, ଆପଣ ମାନେ କହିଲେ ଦେଖି, ହାଣ୍ଡି ମଟନ କୋଉଠି ଫେମସ?